ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ପାକିସ୍ତାନରେ ପୋକମାଛି ଭଳି ମରିଲେଣି ଲୋକ। ବିଦ୍ରୋହର ନିଆଁରେ ଜଳୁଛି ପୁରା ପାକିସ୍ତାନ। ଗୃହଯୁଦ୍ଧରେ ଧ୍ୱଂସ ହୋଇଯିବ ପୁରା ପାକିସ୍ତାନ। ଠୁ ଠୁ ଗୁଳିର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଯାହାକୁ ଦେଖୁଛନ୍ତି ତାକୁ ଗୁଳି ମାରୁଛନ୍ତି। ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ଲୋକେ। ପାକିସ୍ତାନୀଙ୍କ ରକ୍ତରେ ପାକିସ୍ତାନର ମାଟି ଭିଜିଗଲାଣି। ପୋକ ମାଛି ଭଳି ଏବେ ପାକିସ୍ତାନରେ ଲୋକଙ୍କୁ ମାରି ଦିଆଯାଉଛି। ଦର୍ଶକ ବନ୍ଧୁ, ବଡ଼ ବିଦ୍ରୋହର ନିଆଁରେ ଜଳୁଛି ପାକିସ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହେବାଜ ମୁନିରଙ୍କ ନୀତି ପାକିସ୍ତାନରେ ନରସଂହାର କରୁଛି। ପାକିସ୍ତାନ ଆଉ ରହିବ ନାହିଁ। ସରି ସରି ଆସିଲାଣି ପାକିସ୍ତାନର ଆୟୁଷ। ପାକିସ୍ତାନରେ ଆରମ୍ଭ ହୋଇଥିବା ଗୃହଯୁଦ୍ଧ ପାଇଁ ପାକିସ୍ତାନ ବିନାଶ ହୋଇଯିବ। ଏବେ ଶହ ଶହ ପାକିସ୍ତାନୀଙ୍କୁ ଗୁଳି କରି ମାରି ଦିଆଯାଉଛି। ପିଓକେରେ ଯାହାକୁ ଦେଖୁଛନ୍ତି ତାକୁ ଗୁଳି କରି ମାରି ଦେଉଛନ୍ତି ପାକିସ୍ତାନୀ ସେନା। ତେବେ ପାକିସ୍ତାନ ଅଧିକୃତ କାଶ୍ମୀରରେ ବହୁଛି ରକ୍ତର ନଦୀ। ପାକିସ୍ତାନୀ ସେନା ଲୋକଙ୍କ ଉପରେ ଚଳାଉଛନ୍ତି ମନ ଇଚ୍ଛା ଗୁଳି। ପିଓକେରେ ଏବେ ବିଦ୍ରୋହର ନିଆଁ ଜୋରରେ ଜଳୁଛି। ହଜାର ହଜାର ଲୋକ ଆନ୍ଦୋଳନର ରାସ୍ତାକୁ ଓହ୍ଲାଉଛନ୍ତି। ଏବେ ପାକିସ୍ତାନ ଆଉ ରହିବ ନାହିଁ, ବିଶ୍ୱ ମାନଚିତ୍ରରୁ ଉଭେଇ ଯିବ ପାକିସ୍ତାନ। ଯଦି ଦେଖିବା ପିଓକେରେ ଏଭଳି ସ୍ଥିତି କେବଳ ପାକିସ୍ତାନ ସରକାର ପାଇଁ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ନିଜର ହକ୍ ପାଇଁ ଲଢୁଥିବା ସ୍ଥାନୀୟ ଜନତାଙ୍କ ସ୍ୱରକୁ ଚପାଇ ଦେବା ପାଇଁ ପାକିସ୍ତାନୀ ସୁରକ୍ଷା ବଳ ଚଳାଇଛନ୍ତି ଗୁଳିର ବର୍ଷା। ପିଓକେ ଆସେମ୍ବଲିରେ 45ଟି ଆସନ ମଧ୍ୟରୁ 12ଟି ଆସନକୁ ଶରଣାର୍ଥୀଙ୍କ ପାଇଁ ସଂରକ୍ଷିତ ରଖିବା ନିଷ୍ପତ୍ତିକୁ ସ୍ଥାନୀୟ ଲୋକେ ଏବଂ ଯୁଗ୍ମ ଆବାମୀ ଆକ୍ସନ କମିଟି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଖାଲି ସେତିକି ନୁହେଁ, ଏହା ସହିତ ଅଞ୍ଚଳର ଚରମ ଆର୍ଥିକ ସଙ୍କଟ ଓ ପାକିସ୍ତାନ ସରକାରଙ୍କ ପାତର ଅନ୍ତର ନୀତିକୁ ନେଇ ମୁଜାଫରବାଦ ଓ ରାଉଲକୋଟ ସମେତ ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ଏହି ଆନ୍ଦୋଳନକୁ ଦମନ କରିବାକୁ ଯାଇ ପାକିସ୍ତାନୀ ସେନା ଏବଂ ସ୍ଥାନୀୟ ପୋଲିସ ବିକ୍ଷୋଭକାରୀଙ୍କ ଉପରକୁ ପ୍ରଥମେ ଲୁହ ବୁହା ଗ୍ୟାସ ଏବଂ ପରେ ସିଧାସଳଖ ଗୁଳି ଚଳାଇଥିଲେ। ଫଳରେ ଆନ୍ଦୋଳନ ସମୟରେ ହିଁ ଟଳି ପଡ଼ିଥିଲେ ଶହ ଶହ ଲୋକେ। ପାକିସ୍ତାନ ସେନାର ଏହି ବର୍ବର ଗୁଳିକାଣ୍ଡରେ ପାଖାପାଖି 120ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେଥିରେ 19 ଜଣ ଶିଶୁ ଏବଂ 7 ଜଣ ଗର୍ଭବତୀ ମହିଳା ରହିଛନ୍ତି। ଶହ ଶହ ଲୋକେ ଗୁଳିମାଡ଼ରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। କିନ୍ତୁ ପାକିସ୍ତାନ ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚାଇବାକୁ ଯାଇ 30 ଜଣ ପ୍ରାଣ ହରାଇଥିବା ରିପୋର୍ଟ ପ୍ରକାଶ କରିଛନ୍ତି। ଏବେ ସ୍ଥିତି ଏପରି ହୋଇଛି ଯେ ସମଗ୍ର ପିଓକେରେ ଏବେ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି ଏବଂ ସେନାବାହିନୀ ପକ୍ଷରୁ ବ୍ୟାପକ କଟକଣା ଜାରି କରାଯାଇଛି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।